ଭାଗବତ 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 ଭାଗବତ।
ବୋଲ ଆନନ୍ଦେ କବାର।
ହରି ବୋଲ।
ହରି ହରି ଓମ୍। ନମୋ ଭଗବତେ ବାସୁଦେବାୟ। 29ତମ ଅଧ୍ୟାୟ। ଉଦ୍ଧବ କରପତ୍ର ଯୋଡ଼ି ପଚାରିଲେ, ଦେହ ଆଉ ଆତ୍ମା କ'ଣ ଏକ ନା ନାଇଁ ଦେହ ଆଉ ଆତ୍ମା ଅଲଗା ଅଲଗା? ଆପଣ କହୁଛନ୍ତି ସଂସାର ଅନିତ୍ୟ, ଦେହ ଅନିତ୍ୟ, ଆତ୍ମା ନିରଞ୍ଜନ ଅବିନାଶୀ। ହେଲେ ଗୋଟେ ଅବିନାଶୀ ତତ୍ତ୍ୱ, ଗୋଟେ ଚେତନ ତତ୍ତ୍ୱ ଗୋଟେ ଜଡ଼ ଦେହ ଭିତରେ କେମିତି ରହେ? ପ୍ରଭୁ ବୁଝାଉଛନ୍ତି, ଶ୍ରୀ ଭଗବାନ ଉବାଚ। ବୋଲାନନ୍ଦେ ଏକବାର।
ହରି ବୋଲ।
ଯାବତ ଦେହେ ଅହଙ୍କାର ଇନ୍ଦ୍ରିୟ ପ୍ରାଣରେ ସଞ୍ଚାର, ତାବତ ଜୀବ ସଞ୍ଚରଇ ଯେଣୁ ଏହାଙ୍କ ସଙ୍ଗେ ଥାଇ। ସେ ପର୍ଯ୍ୟନ୍ତ ସଞ୍ଚରି ଚାଲିଥାଏ ଶରୀରରୁ ଶରୀର, ଯେ ପର୍ଯ୍ୟନ୍ତ ଜୀବ ଇନ୍ଦ୍ରିୟ ଆସକ୍ତରେ ଥାଇ ମୁଁ ଆଉ ମୋର ଅଭିମାନରେ ଦେହକୁ ମାଡ଼ି ବସିଥାଏ। ଆତ୍ମା ସ୍ୱଭାବେ ନିରଞ୍ଜନ, ନ ଦେଖି ସଂସାର ଘଟନ।
ଆତ୍ମା ସ୍ୱଭାବେ ନିରଞ୍ଜନ, ନ ଦେଖି ସଂସାର ଘଟନ।
ଏହାଙ୍କ ସଙ୍ଗେ ମୂଢ଼ ପଣେ ସଂସାରେ ଭ୍ରମେ ଅକାରଣେ।
ଏହାଙ୍କ ସଙ୍ଗେ ମୂଢ଼ ପଣେ ସଂସାରେ ଭ୍ରମେ ଅକାରଣେ।
ବୋଲ ନନ୍ଦନନ୍ଦନ ଭଗବାନ କି। ଉଦ୍ଧବ ହେ, ଆତ୍ମା ନିରଞ୍ଜନ ହୋଇଥିଲେ ବି ଦେହକୁ ଆଶ୍ରା କରିଥିବାରୁ ସେ ତା ସାଥିରେ ଘୁରି ବୁଲେ। ଜାଗ୍ରତ ପୁରୁଷ ଯେ ସନ କରଇ ଯେ ବିଷୟ ଧ୍ୟାନ।
ଜାଗ୍ରତ ପୁରୁଷ ଯେ ସନ କରଇ ଯେ ବିଷୟ ଧ୍ୟାନ।
ଶୟନ କାଳେ ସେ ସ୍ୱପନେ ଦେଖେ ବିବିଧ ଅର୍ଥ ଯେହ୍ନେ।
ଶୟନ କାଳେ ସେ ସ୍ୱପନେ ଦେଖେ ବିବିଧ ଅର୍ଥ ଯେନେ।
ଶୟନେ ସ୍ୱପ୍ନ ଯେବେ ଦେଖେ, ଅସତ୍ୟ ସତ୍ୟ କରି ଲେଖେ।
ଶୟନେ ସ୍ୱପ୍ନ ଯେବେ ଦେଖେ, ଅସତ୍ୟ ସତ୍ୟ କରି ଲେଖେ।
ପୁଣି ସେ ନିଦ୍ରା ଅବସାନେ ସକଳ ମିଥ୍ୟା କରି ମଣେ।
ପୁଣି ସେ ନିଦ୍ରା ଅବସାନେ ସକଳ ମିଥ୍ୟା କରି ମଣେ।
ବୋଲ ନନ୍ଦନନ୍ଦନ ଭଗବାନ କି।
ଜୟ।
ମା ମାନେ, ବାପା ମାନେ, ସ୍ୱପ୍ନ ବୃତ୍ତାନ୍ତ କଥା ଭଗବାନ କହିଲେ। ମଣିଷ ଚେଇଁଥିଲା ବେଳେ ଯେଉଁ କଥା ଉପରେ ଅଧିକ ଗୁରୁତ୍ୱ ଦେଇକିରି ଭାବେ, ଶୋଇଗଲେ ସେଇ କଥା ତା ସ୍ୱପ୍ନରେ ଆସେ। ଖାଲି ଏକୁଟିଆ ଆସେନି, ସାଙ୍ଗରେ ଆହୁରି ଯୋଡ଼ାଏ ତିନିଟା ପାଞ୍ଚଟା କଥା ଯୋଡ଼ିକିରି ଆସେ। ଏମିତି ଆସେ ଯେ ଦେଖୁଥିବା ଲୋକଟାକୁ ପୁରା ସତ ବୋଲି ଲାଗେ। ବୋଲ ଆନନ୍ଦେ କବାର।
ହରି ବୋଲ।
ହରି ଘେନି ଲୋଭ ଭୟ କ୍ରୋଧ ହରସ ବିରସ ପ୍ରମାଦ।
ଘେନି ଲୋଭ ଭୟ କ୍ରୋଧ ହରସ ବିରସ ପ୍ରମାଦ।
ଆଦି ବିବିଧ ପ୍ରକାରେ ସର୍ବସମ୍ଭବ ଅହଙ୍କାରେ।
ଏ ଆଦି ବିବିଧ ପ୍ରକାରେ ସର୍ବସମ୍ଭବ ଅହଙ୍କାରେ।
ଜନମ ମୃତ୍ୟୁ ଆଦି ଯେତେ ଆତ୍ମାର ନୋହେ କଦାଚିତେ।
ଜନମ ମୃତ୍ୟୁ ଆଦି ଯେତେ ଆତ୍ମାର ନୋହେ କଦାଚିତ।
ବୋଲ ନନ୍ଦନନ୍ଦନ ଭଗବାନ କି। ଦେହ ଜନିତ ଅହଙ୍କାରରୁ କାମ, କ୍ରୋଧ, ଲୋଭ, ମୋହ ବିବିଧ ପ୍ରକାରର ହେଇପାରେ। ଦେହର ଜନ୍ମ, ଦେହର ମରଣ ହେଇପାରେ, ଆତ୍ମାର ଏଗୁଡ଼ାକ ବିଭୂତି ନୁହନ୍ତି। ବୋଲ ଆନନ୍ଦେ କବାର। ହରି ବୋଲ।
ଦେହ ଇନ୍ଦ୍ରିୟ ମନ ପ୍ରାଣ ଏଣେ ଯାହାର ଅଭିମାନ, ସେ ଜୀବ ରୂପୀ ସୂକ୍ଷ୍ମ ଦେହେ ତ୍ରିଗୁଣେ ଜନ୍ମ ମୃତ୍ୟୁ ବହେ। କାଳର ବଳେ ଏ ସଂସାରେ ଭ୍ରମେ ତ୍ରିଗୁଣ ଅହଙ୍କାରେ। ଏ ଅହଙ୍କାର ବନ୍ଧ କହି ନିବୃତ୍ତି ମୁକ୍ତି ବୋଲାଇ। ମୂଳ ଏହାର ଅପ୍ରକାଶ ବିବିଧ ରୂପେ ହୋଏ ଦୃଶ୍ୟ। ମନ ବଚନ ଦେହ ପ୍ରାଣେ ପ୍ରକାଶ ହୋଏ ନାନା କର୍ମେ। ବୋଲ ନନ୍ଦ ନନ୍ଦନ ଭଗବାନ କି
ଜୟ।
ଯେପରି ଗୁରୁ ଆଶ୍ରୟ କରି ଜ୍ଞାନ ଖଡ଼ଗ କରେ ଧରି।
ଯେ ପାରେ ଗୁରୁ ଆଶ୍ରୟ କରି ଜ୍ଞାନ ଖଡ଼ଗ କରେ ଧରି।
ନିବୃତ୍ତ କରି ବୁଦ୍ଧି ମନ ଛେଦଇ ସେ ଦୃଢ଼ ବନ୍ଧନ।
ନିବୃତ୍ତ କରି ବୁଦ୍ଧି ମନ ଛେଦଇ ସେ ଦୃଢ଼ ବନ୍ଧନ।
ତୃଷ୍ଣାବର୍ଜିତ ନିର୍ବିକାରେ ଆନନ୍ଦେ ଭ୍ରମଇ ସଂସାରେ।
ତୃଷ୍ଣା ବର୍ଜିତ ନିର୍ବିକାରେ ଆନନ୍ଦେ ଭ୍ରମଇ ସଂସାରେ।
ବୋଲ ନନ୍ଦ ନନ୍ଦନ ଭଗବାନ କି। ମା ମାନେ, ବାପା ମାନେ, ଯଦି କୌଣସି କାରଣରୁ ଆପଣଙ୍କୁ ସଦ୍ଗୁରୁ ମିଳିଗଲେ, ତେବେ ଆପଣ ଜ୍ଞାନ ଖଡ଼ଗରେ ସଂସାର ବନ୍ଧନ ଛେଦନର ମାର୍ଗ ପାଇଯିବେ। ବୋଲ ନନ୍ଦ ନନ୍ଦନ ଭଗବାନ କି। ବୋଲ ନନ୍ଦ ନନ୍ଦନ ଭଗବାନ କି।
ଜୟ।
ବେଦ ତପସ୍ୟା ପ୍ରତ୍ୟକ୍ଷରେ ଗୁରୁ ବଚନ ତର୍କ ଦ୍ୱାରେ ବିଚାରି ଜାଣିବ ନିରୋଳେ ଯେ ଥାଇ ଆଦି ଅନ୍ତ କାଳେ। ଈଶ୍ୱର ସର୍ବ ହେତୁ ସେହି ମଧ୍ୟେ ସେ ଜଗତ ବୋଲାଇ। ଏଣେ ବିବେକ ଯାର ହୋଇ ଜାଣିବ ଜ୍ଞାନୀ ସେ ଅଟଇ। ସୁବର୍ଣ୍ଣେ ନାନା ଦ୍ରବ୍ୟ ଯେନେ ଧରଇ ନାନା ରୂପ ଭିନ୍ନେ। ରୂପ ବିନାଶେ ସେ ସୁବର୍ଣ୍ଣ ସେ ଭାବେ ଜଗତ ଅଭିନ୍ନ। ମୋହର ତହୁଁ ସମ୍ଭବ କାଳେ ପ୍ରବେଶ ମୋର ତହିଁ। ବୋଲ ନନ୍ଦ ନନ୍ଦନ ଭଗବାନ କି।
ଜୟ।
ଟେଳାଏ ସୁବର୍ଣ୍ଣ ନିଅ, ଟେଳାଏ ସୁବର୍ଣ୍ଣରୁ ନାନା ପ୍ରକାର ଅଳଙ୍କାର ଗଢ଼, ନାକକୁ, କାନକୁ, ହାତକୁ, ବେକକୁ। ପୁଣି ପୁରୁଣା ହେଇଗଲା ଅଳଙ୍କାର, ନିଆଁରେ ପିଙ୍ଗୁଳେଇ ଦିଅ, ପୁଣି ସୁବର୍ଣ୍ଣର ଟେଳା ହେଇଯିବ। ଭଗବାନ କହୁଛନ୍ତି, ମୁଁ ସେହିପରି ନିଜକୁ ଅନେକରେ ବାଣ୍ଟିଛି, ମୁଁ ଅନେକରେ ବ୍ୟକ୍ତ ହୋଇଛି। ପୁଣି ଯେତେବେଳେ କାଳର ପ୍ରଭାବରେ ମୁଁ ସର୍ବସ୍ୱକୁ ଧ୍ୱଂସ କରିବାକୁ ଇଚ୍ଛା କରେ, ମୁଁ ପୁଣି ନିଜ ଗର୍ଭରେ ତାଙ୍କୁ ସମୀଭୂତ କରିଦିଏ। ବୋଲ ଆନନ୍ଦେ ଏକବାର
ହରି ବୋଲ।
ହରି। ଜାଗ୍ରତ ସ୍ୱପ୍ନ ସୁଷୁପ୍ତିରେ କିୟ ବା ସମାଧି ବିଧିରେ।
ଜାଗ୍ରତ ସ୍ୱପ୍ନ ସୁଷୁପ୍ତିରେ କିୟ ବା ସମାଧି ବିଧିରେ।
କାର୍ଯ୍ୟ କାରଣ କର୍ତ୍ତା ରୂପେ ଜଗତ ମଧ୍ୟେ ଯେହୁ ବ୍ୟାପେ।
କାର୍ଯ୍ୟ କାରଣ କର୍ତ୍ତା ରୂପେ ଜଗତ ମଧ୍ୟେ ଯେହୁ ବ୍ୟାପେ।
ପରମ ବ୍ରହ୍ମ ସତ୍ୟ ସେହି ଉଦ୍ଧବ ସାକ୍ଷୀ ରୂପେ ଥାଇ।
ପରମ ବ୍ରହ୍ମ ସତ୍ୟ ସେହି ଉଦ୍ଧବ ସାକ୍ଷୀ ରୂପେ ଥାଇ।
ବୋଲ ନନ୍ଦ ନନ୍ଦନ ଭଗବାନ କି।
ଜୟ।
ହେ ଉଦ୍ଧବ, ମୁଁ ପରମ ବ୍ରହ୍ମ ସ୍ୱରୂପରେ ସକଳ ଅନ୍ତରରେ ସାକ୍ଷୀ ରୂପରେ ବିରାଜମାନ କରିଛି। ଆଗେ ନଥିଲା, ପଛେ ନାହିଁ, ମଧ୍ୟରେ ନାମ ମାତ୍ରେ ଥାଇ। ମୁଁ ପୂର୍ବରୁ ନଥିଲି, ପରେ ମଧ୍ୟ ରହିବି ନାହିଁ, ମଝିରେ ଖାଲି ଥିଲା ପରି ଲାଗୁଛି। ମୋର ତତ୍ତ୍ୱ ବଡ଼ ଅପୂର୍ବ। କର୍ତ୍ତା କାରଣୁ ସମ୍ଭବଇ ଭିନ୍ନ ନାମରେ ପ୍ରକାଶଇ। ଉଦ୍ଧବ, ଜୀବ ପ୍ରଥମରୁ ନଥାଏ, ପରେ ମଧ୍ୟ ରହିବ ନାହିଁ, କିନ୍ତୁ ମଧ୍ୟରେ ଅଛି ବୋଲି ଭାବି ନିଜକୁ କର୍ତ୍ତା, ନିଜକୁ କାରଣ ବୋଲି ଭାବେ ନାଇଁ। ଉଦ୍ଧବ ସତ୍ୟ ସେ ଜାଣ, କର୍ତ୍ତା କାରଣୁ ନୋହେ ଭିନ୍ନ। କର୍ତ୍ତା କାରଣରୁ ଭିନ୍ନ ନୁହେଁ। ଯେଭଳି ଭାବରେ ମାଟି ଆଉ ମାଟିର ମାଠିଆ, ମାଟି ଥିବାରୁ ମାଠିଆ ଅଛି, ମାଠିଆ ଭାଙ୍ଗିଗଲେ ମାଟି ହେବ। ହଁ, କର୍ତ୍ତା କାରଣ ଭିନ୍ନ ନୁହନ୍ତି। ରାଜସ ବିକାର ଜଗତ ସର୍ଜନୀ ଅଟେ ପଞ୍ଚଭୂତ, ବ୍ରହ୍ମା ଅଟନ୍ତି ସ୍ୱୟଂ ଜ୍ୟୋତି, ଏଣୁ ସେ ନିଜେ ପ୍ରକାଶନ୍ତି। ଇନ୍ଦ୍ରିୟ ଅର୍ଥେ ଆତ୍ମା ମନ ଏ ଆଦି ନୋହେ ବିଦ୍ୟମାନ, ତଥାପି ବ୍ରହ୍ମମୟ ଏହି ଯେଣୁ ପ୍ରକାଶ ତାର ହୋଇ। ଏ ରୂପେ ବ୍ରହ୍ମ ବିବେକରେ ଗୁରୁ ବଚନ ଧରି ଶିରେ, ଜାଣିଣ ବ୍ରହ୍ମକୁ ସାକ୍ଷାତେ, ଇନ୍ଦ୍ରିୟ ଭୋଗ ଛାଡ଼ି ଚିତ୍ତେ, ଦେହାତ୍ମ ଭାବ ପରିହରି, ବ୍ରହ୍ମ ଆନନ୍ଦେ ମୋଦ ଭରି। ଆତ୍ମ ସନ୍ଦେହ ତେଜି ଦୂରେ, ଆନନ୍ଦେ ଭ୍ରମିବ ସଂସାରେ। ବୋଲ ଆନନ୍ଦେ କବା।
ହରି ବୋଲ।
ଦେହ ଇନ୍ଦ୍ରିୟ ଦେବ ପ୍ରାଣ ପବନ ଜଳ ହୁତାସନ।
ଦେହ ଇନ୍ଦ୍ରିୟ ଦେବ ପ୍ରାଣ ପବନ ଜଳ ହୁତାସନ।
କ୍ଷିତି ଗଗନ ଅହଂକୃତି ବୁଦ୍ଧି ମନ ମାତ୍ରା ପ୍ରକୃତି।
କ୍ଷିତି ଗଗନ କୃତି ବୁଦ୍ଧି ମନ ମାତ୍ରା ପ୍ରକୃତି।
କେହି ଆତ୍ମା ନୋହେ ଜାଣ, ଅନ୍ନ ବିକାର ଏ ପ୍ରମାଣ।
ଏକେ ଆତ୍ମା ନୋହେ ଜାଣ, ଏକେ ତାର ଏ ପ୍ରମାଣ।
ବୋଲ ନନ୍ଦ ନନ୍ଦନ ଭଗବାନ କି। ପଞ୍ଚଭୂତ କଣ ଆତ୍ମା କି? କହିଲେ ନାଇଁ ନାଇଁ। ତାହେଲେ କର୍ମେନ୍ଦ୍ରିୟ ଆତ୍ମା କି? ନାଇଁ ନାଇଁ। ଜ୍ଞାନେନ୍ଦ୍ରିୟ ଆତ୍ମା କି? ନାଇଁ ନାଇଁ। ଶବ୍ଦ, ରୂପ, ରସ ଏ ପଞ୍ଚ ତନ୍ମାତ୍ରା? କହିଲେ ନାଇଁ ନାଇଁ। ବୁଦ୍ଧି, ବିବେକ, ବିଚାର ଇଏ? ନାଇଁ ନାଇଁ। ଏମାନେ କେହି ଆତ୍ମା ନୁହନ୍ତି। ଅନ୍ନର ବିକାର ଏମାନେ ଶରୀର ମଧ୍ୟରେ ସ୍ଥିତ ହେଇଛନ୍ତି। ଏଣେ ବିବେକ ଅଟେ ଯାର, ସେ ପ୍ରାଣୀ ଜ୍ଞାନବନ୍ତ ନର।
ଏଣେ ବିବେକ ଅଟେ ଯାର, ସେ ପ୍ରାଣୀ ଜ୍ଞାନବନ୍ତ ନର।
ଉଦ୍ଧବ, ସେଇ ଜଣକ ଜ୍ଞାନୀ ଯିଏ କଥାକୁ ଭଲରେ ବୁଝିପାରେ। ହଁ, ବୋଲ ଆନନ୍ଦେ ଏକବାର।
ହରି ବୋଲ।
ମୋର ସ୍ୱରୂପେ ହୃଦୟ ଯାର ପ୍ରକାଶ ହୋଏ ନିରନ୍ତର।
ମୋର ସ୍ୱରୂପ ହୃଦେ ଯାର ପ୍ରକାଶ ହୁଏ ନିରନ୍ତର।
ତାହାର ଇନ୍ଦ୍ରିୟ ସକଳେ ଆୟତ୍ତ ହେଲେ ବା ନ ହେଲେ।
ତାହାର ଇନ୍ଦ୍ରିୟ ସକଳେ ଆୟତ୍ତ ହେଲେ ବା ନ ହେଲେ।
ତହିଁରେ ତାର ଗୁଣ ଦୋଷ କିୟ ବା ହୋଇବ ପ୍ରକାଶ।
ତହିଁରେ ତାର ଗୁଣ ଦୋଷ କିୟ ବା ହୋଇବ ପ୍ରକାଶ।
ମେଘ ଢାଙ୍କଇ କିବା ନାହିଁ, ରବିର ହାନି ଲାଭ କାହିଁ।
ମେଘ ଢାଙ୍କଇ କିବା ନାହିଁ, ରବିର ହାନି ଲାଭ ନାହିଁ।
ବୋଲ ନନ୍ଦ ନନ୍ଦନ ଭଗବାନ କି। ଉଦ୍ଧବ, ବଡ଼ ଗୁରୁତ୍ୱପୂର୍ଣ୍ଣ କଥା ମନ ଦେଇ ଶୁଣ। ମୋର ସ୍ୱରୂପ ଭକ୍ତିର ଭାବନାରେ ଯାହାର ହୃଦୟରେ ପ୍ରକାଶମାନ ହେଇଯାଇଛି, ଯିଏ ମୋରି ଭାବରେ ବଞ୍ଚୁଛି। ମଣିଷ ତ କେତେବେଳେ ଗୁଣ କେତେବେଳେ ଦୋଷକୁ ଧାରଣ କରିବ, କିନ୍ତୁ ଏ ଗୁଣ ଦୋଷ ଗୁଡ଼ାକ ତାକୁ ଲାଗିବ ନାହିଁ। କାହିଁକି? କହିଲେ ଆକାଶରେ ସୂର୍ଯ୍ୟ ଅଛି, ମେଘ ଢାଙ୍କି ଦେଉଛି, କ'ଣ ଦିନଟାକୁ ରାତି କରିଦେଉଛି? ସୂର୍ଯ୍ୟକୁ ଯେମିତି ମେଘ ଢାଙ୍କିଲେ ସୂର୍ଯ୍ୟ ରହିବା ନ ରହିବାରେ କିଛି ଆପତ୍ତି ହୁଏ ନା, ସେଇଭଳି ମୁଁ ଯାହା ହୃଦୟରେ ଭକ୍ତିର ଭାବନାରେ ଉଦିତ ହେଇଯାଇଛି, ତାର ଯେତେ ଗୁଣ ଦୋଷ ସବୁ ମାପ। ଏଇ ଆମେ କାହାଣୀରେ ପଢ଼େନି, ବଳରାମ ଦାସ ବାରାଙ୍ଗନା ଘରୁ ଆସିଲେ, ରଥରେ ଚଢ଼ିଲେ, ଦେହରେ କୁଙ୍କୁମ ଲାଗିଛି, ଅଗୁରୁ ଲାଗିଛି, ଅଶୌଚ ଅଛନ୍ତି, ତଥାପି ଜଗନ୍ନାଥ ଯାଇ ତାଙ୍କ ବାଲି ରଥରେ ବସିଲେ ନା। ଆଉ ବୋଲ ନନ୍ଦ ନନ୍ଦନ ଭଗବାନ କି। ଭକ୍ତିଟି ବଡ଼, ଭକ୍ତିଟି ଶ୍ରେଷ୍ଠ, ଭକ୍ତିକୁ ହୃଦୟରେ ଧାରଣ କର। ଆକାଶେ ଯେହ୍ନେ ଅଗ୍ନି ଜଳେ, ପବନ ସେ ଆକାଶେ ଚଳେ।
ଆକାଶେ ଯେନେ ଅଗ୍ନି ଜଳେ, ପବନ ସେ ଆକାଶେ ଚଳେ।
ଧୂଳିରେ ଧୂସର ଦିଶଇ, କିଅବା ଜଳ ବରସଇ।
ଧୂଳିରେ ଧୂସର ଦିଶଇ, କି ଅବା ଜଳ ବରସଇ।
କିଅବା ଷଡ଼ ଋତୁ ଗୁଣ, ଉଷ୍ଣ ଶୀତଳ ଆଦି ପୁଣ।
କି ଅବା ଷଡ଼ ଋତୁ ଗୁଣ, ଉଷ୍ମ ଶୀତଳ ଆଦି ପୁଣ।
ବୋଲ ନନ୍ଦ ନନ୍ଦନ ଭଗବାନ କି।
ଜୟ।
ବୋଲ ନନ୍ଦ ନନ୍ଦନ ଭଗବାନ କି।
ଜୟ।
ଆକାଶେ ଗତାଗତ ହୁଅନ୍ତି, ଯେହ୍ନେ ଆକାଶେ ନ ଲାଗନ୍ତି।
ଆକାଶେ ଗତାଗତ ହୁଅନ୍ତି, ଯେନେ ଆକାଶେ ନ ଲାଗନ୍ତି।
ତେହ୍ନେ ତ୍ରିଗୁଣ ଅହଙ୍କାର, ଯେବା ସଂସାର ବ୍ୟବହାର।
ଯେନେ ତ୍ରିଗୁଣ ଅହଙ୍କାର, ଯେବା ସଂସାର ବ୍ୟବହାର।
ଏଣେ ମୋହର ସଙ୍ଗ ନାହିଁ, ଅକ୍ଷୟ ପରମ ବ୍ରହ୍ମ ମୁହିଁ।
ଏଣେ ମୋହର ସଙ୍ଗ ନାହିଁ, ଅକ୍ଷୟ ପରମ ବ୍ରହ୍ମ ମୁହିଁ।
ବୋଲ ନନ୍ଦ ନନ୍ଦନ ଭଗବାନ କି।
ଜୟ।
ଉଦ୍ଧବ ଗୋଟିଏ ଉଦାହରଣ ଦଉଛି, ଆହୁରି ଭଲ କରି ବୁଝିପାରିବ। ଆକାଶରେ ମୂଷଳଧାରରେ ବୃଷ୍ଟି ହେଉଛି, ଆକାଶରେ ନିଆଁ ଜଳିକିରି ଧୂଆଁରେ ପରିପୂର୍ଣ୍ଣ ହେଇଗଲାଣି, ଆକାଶରେ ଧୂଳିର ଝଡ଼ ହେଉଛି। ଆକାଶ ସହିତ ଏମାନେ କ'ଣ ମିଶିକିରି ଏକାକାର ହେଇକିରି ଆକାଶକୁ ବଦଳେଇ ଦେଉଛନ୍ତି? ଆକାଶ ଋତୁର ପରିବର୍ତ୍ତନରେ ହଉ, ଯେକୌଣସି ପରିସ୍ଥିତିରେ ହଉ, ଯେମିତି ଅଛି ସେମିତି ଅଛି। ଆକାଶରେ ଏଗୁଡ଼ାକ ସବୁ ନାଟ ହେଉଛି। ଏ ନାଟ ଥମିଗଲେ ଆକାଶ ପୁଣି ଯେମିତି ସେମିତି। ମୁଁ ସେହିପରି ମୋଠାରେ ସଂସାର, ମୋଠାରେ ଇନ୍ଦ୍ରିୟମାନଙ୍କର ଲୀଳା, ଏସବୁ ଏମିତି ଚାଲିଛି। ପୁଣି ମୁଁ ଯେମିତି ନିର୍ଲିପ୍ତକୁ ସେମିତି ନିର୍ଲିପ୍ତ। ଅକ୍ଷୟ ପରମ ବ୍ରହ୍ମ ମୁହିଁ, ଏଣୁ ମୋହର ସଙ୍ଗ ନାହିଁ। ବୋଲ ନନ୍ଦ ନନ୍ଦନ ଭଗବାନ କି।
ଜୟ।
ତଥାପି ଯାବତ ମୋଠାରେ ସୁଦୃଢ଼ ଭକ୍ତି ଯୋଗ ବଳେ ରାଜସ ରୂପ ମନ ମଳ ନିବୃତ ନୁହନ୍ତି ସକଳ, ତାବତ ମାୟା ଗୁଣ ସଙ୍ଗ ବିଷୟ କରି ପରିତ୍ୟାଗ। ଯେସନେ ଦେହେ ବ୍ୟାଧି ଶେଷ, ଅପଥ୍ୟେ ବଢ଼ଇ ବିଶେଷ, ତେସନ ବିଷୟର ସଙ୍ଗ କୁଯୋଗୀ ଯୋଗୀ କରେ ଭଙ୍ଗ। ରୋଗ ହେଇଛି, ଠିକ ଔଷଧ ମିଳିଲାନି, ରୋଗ କ'ଣ ହବ? ବଢ଼ିବ। ଶରୀରଟାକୁ କ'ଣ କରିବ? ଖାଇ ଖାଇଯିବ। ସେମିତି ଯେଉଁମାନେ ସଂସାରରେ ଅଛନ୍ତି, ଏଇ ଜ୍ଞାନକୁ ମୋର ଠିକ ରୂପରେ ବୁଝି ନାହାନ୍ତି, ଏଇ ଜ୍ଞାନକୁ ବୁଝିବା ପାଇଁ ଉତ୍ତମ ସଙ୍ଗ କରିନାହାନ୍ତି, ସତ୍ସଙ୍ଗ କରିନାହାନ୍ତି, ସେମାନେ କୁମାର୍ଗରେ ପରିଚାଳିତ ହେଇଯାଆନ୍ତି, ନିଜେ ନଷ୍ଟ ହୁଅନ୍ତି, ନିଜ ସଂସାରକୁ ନଷ୍ଟ କରନ୍ତି। ହରି ଯେ ଯୋଗୀ ଯୋଗ ମାର୍ଗେ ଥାନ୍ତି, ଦେବେ ତାହାଙ୍କ ବିଘ୍ନ ଚିନ୍ତି।
ଯେ ଯୋଗୀ ଯୋଗ ମାର୍ଗେ ଥାନ୍ତି, ଦେବେ ତାହାଙ୍କୁ ବିଘ୍ନ ଚିନ୍ତି।
କପଟେ ମନୁଷ୍ୟ ରୂପରେ ତାହାଙ୍କୁ ଯୋଗ ଭ୍ରଷ୍ଟ କରେ।
କପଟେ ମନୁଷ୍ୟ ରୂପରେ ତାହାଙ୍କୁ ଯୋଗ ଭ୍ରଷ୍ଟ କରେ।
ସେ ପୁଣି ପାଇ ଦେହାନ୍ତର ପ୍ରାକ୍ତନ ବଳେ ବାରମ୍ବାର।
ସେ ପୁଣି ପାଇ ଦେହାନ୍ତର ପ୍ରାକ୍ତନ ବଳେ ବାରମ୍ବାର।
ଯୋଗ ଅଭ୍ୟାସେ ହୋଇ ରତ ନୁହନ୍ତି କେବେ କର୍ମତନ୍ତ୍ର।
ଯୋଗ ଅଭ୍ୟାସେ ହୋଇ ରତ ନୁହନ୍ତି କେବେ କର୍ମତନ୍ତ୍ର।
ନନ୍ଦନନ୍ଦନ ଭଗବାନ କି। ମୋତେ ପାଇବା ପାଇଁ ସବୁ ଜ୍ଞାନ ଜାଣି ଯୋଗୀ ଯୋଗ ମାର୍ଗରେ ଗଲାବେଳେ ଦେବତାମାନେ ତାର ବିଘ୍ନ ଚିନ୍ତନ୍ତି, ତାକୁ ବାଟବଣା କରିଦିଅନ୍ତି। ସିଏ ପୁଣି ଥରେ ଆଉ ଗୋଟିଏ ଦେହ ଧରିକି ଆସେ। ପୂର୍ବ ସ୍ମରଣ ଯଦି ତାର ଥାଏ, ସେ ପୁଣି ମୋତେ ପାଇବା ପାଇଁ ଯୋଗ ମାର୍ଗରେ ସାଧନ ପ୍ରାରମ୍ଭ କରିଦିଏ। ତେଣୁ ତାର କର୍ମତନ୍ତ୍ରରୁ ସେ ସ୍ୱତନ୍ତ୍ର ହେଇଯାଏ। ଭଗବାନଙ୍କର ସୁନ୍ଦର ଦିବ୍ୟବାଣୀ ଶ୍ରବଣ କରୁ କରୁ ସମୟ କହୁଛନ୍ତି ଆଜି ପାଇଁ ଏତିକି। ଭଗବାନଙ୍କର ଉଦ୍ଧବଙ୍କ ପ୍ରତି ଏହି ଉପଦେଶ ଆଉ କ'ଣ ଆଗକୁ ଯିବ ଜାଣିବା ଆଗାମୀ ପର୍ଯ୍ୟାୟରେ। ଆଜି ପାଇଁ କହିବା ବୋଲ ଆନନ୍ଦେ ଏକବାର।
ହରି ବୋଲ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।